Hello, welcome to my channel Sushri's Vlog. ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଦିଲ୍ଲୀରେ ବହୁତ ଫେମସ୍, ମଲାଇ ସୋୟା ଚାପ୍। ମଲାଇ ସୋୟା ଚାପ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ମୋ ରୋଷେଇ ଘରକୁ ଯିବା, ବନେଇବି ଆଉ ଆପଣଙ୍କୁ ସବୁ ରେସିପି ସେୟାର କରିବି। ଆଉ ଏଇଟା ତ ଆମେ ତ ଆମାଜନରୁ ମଗେଇଥିଲୁ, ଯେହେତୁ ଓଡ଼ିଶାରେ ଏଇଟା ବେଶୀ ଆଭେଲେବଲ୍ ନୁହେଁ। ଏଇଟା ଦିଲ୍ଲୀରେ ତ ବେଶୀ ଆଭେଲେବଲ୍, ତ ସେଇଟା ସେଠି ସମସ୍ତେ ଫ୍ରେଶ୍ ମିଳିଯାଏ। ତ ଏଇଟା ଫ୍ରୋଜେନ୍ରୁ ପାଇପାରିବେ ଆପଣ କଟକ, ଭୁବନେଶ୍ୱର, ନହେଲେ ଆପଣ ଆମାଜନରୁ ସୋୟା ଚାପ୍ ମଗେଇ ପାରିବେ। ଆଉ ମୁଁ ଆପଣଙ୍କୁ ଏଇ ରେସିପିଟା ସେୟାର କରିବି। ଆଉ ଏଇ ରେସିପିଟା ଆପଣ ନିଶ୍ଚିତ ଘରେ ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ ଆଉ କହିବେ ଟେଷ୍ଟ କ'ଣ ହେଇଛି। ଆଉ ମୋତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଆମେ ସୋୟା ଚାପ୍ ବନେଇବା। ସୋୟା ଚାପ୍ ପାଇଁ ମୁଁ ଏଇଠି ନେଇଛି 800 ଗ୍ରାମ ସୋୟା ଚାପ୍। ଆକୁ ମୁଁ ଧୋଇ ଦେଇଛି ଆଉ ଭଲ ଭାବେ ସ୍କୁଇଜ୍ କରିଦେଇଛି, ପାଣି ବାହାର କରିଦେଇଛି। ଆଉ ସୋୟା ଚାପ୍ଟା ଆକ୍ଚୁଆଲି ଦିଲ୍ଲୀର ରେସିପି, ମୁଁ ଦିଲ୍ଲୀ ପଟେ ହିଁ ଆକୁ ବେଶୀ ଖାଇଛି। ଆଉ ଏଇଟା ଓଡ଼ିଶାରେ ମିଳେନି, ମୁଁ ଆକୁ ନେଇକି ଆସିଛି, ଆମାଜନରୁ ମଗେଇଛି। ଆର ଷ୍ଟିକ୍ ବାହାର କରିଦେବେ, ଷ୍ଟିକ୍ ବାହାର କରିନା ଆକୁ ଗୋଲ ଗୋଲ କାଟିଦେବେ। ଠିକ୍ ଅଛି, ମୁଁ ଦେଖେଇବି। ତା ପାଇଁ ଦରକାର ସାମଗ୍ରୀ ଟିକେ ଧନିଆ ପତ୍ର, ଗୋଟେ ମୁଠି ଆମର କାଜୁ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଗୋଲମରିଚ ପାଉଡ଼ର। ଏଇଭଳିଆ ମୁଁ କାଟିଛି ପିଆଜ ଆଉ କ୍ୟାପ୍ସିକମ୍, କ୍ରିମ୍ ବି ଆ ପଡ଼ିବ। ଆଉ ଦହିକୁ ମୁଁ ଏଇଭଳିଆ ଛାଣି ଦେଇଛି, ରଖିଦେଇଛି ପାଣିରେ, ଯେମିତି ତା ପାଣିଟା ନିଗିଡ଼ିଯିବ। ଠିକ୍ ଅଛି। ବର୍ତ୍ତମାନ ଏଇ ସୋୟା ଚାପ୍ ଗୁଡ଼ା ଛାଣିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବେଶୀ ଛାଣିବେନି, ଆଉ ଆକୁ ଆପଣ ଏଇଭଳିଆ ହାଇ ଆଞ୍ଚରେ ହିଁ କରିବେ, ନହେଲେ କ'ଣ ହେବ ନା ସେ ରବର ରବର ଲାଗିବ। ବେଶୀ କରିବେନି, ବହୁତ ଲାଲ କରିବେନି ତାକୁ, କିଛି ଦରକାର ନାହିଁ। ବାସ୍ ତାକୁ ଦୁଇ ପଟ ସାଇଡ଼୍ ଯେମିତି ଭଲରେ ହେଇଯିବ। ଯେତେ ତା ଲେୟରଟା ଟିକେ ଲାଗିବ ଖୋଲି ଖୋଲି ଆସିଲା ଭଳିଆ, ସେତେ ତାକୁ ଆମେ ଜାଣିବା ହେଇଗଲା, ବାହାର କରିଦେବା। ବର୍ତ୍ତମାନ ଇଏ ହେଇଗଲାଣି। ଯେତେ ଦେଖିବାର ଲେୟରଟା ଟିକେ ଟିକେ ଖୋଲି ଖୋଲି ଆସୁଛି, ତ ଜାଣିବେ ହେଇଗଲା। ବେଶୀ ଆମେ ଆକୁ ଭାଜିବାନି, ବେଶୀ ଭାଜିଲେ ନା ରବର ରବର ଲାଗିବ, ଭଲ ଲାଗିବନି। ବାହାର କରିଦେବା। ଏକଦମ ଫ୍ରେଶ୍ ମିଳିଲେ ବହୁତ ଭଲ ଲାଗେ, କିନ୍ତୁ ଓଡ଼ିଶାରେ ଫ୍ରେଶ୍ ମିଳିବନି। ସେଇଠି ଦିଲ୍ଲୀ ପଟେ ଏଇଟା ସବୁବେଳେ ବନାନ୍ତି, ସୋୟାରେ ବି ବନାନ୍ତି, ମଇଦାରେ ବି ବନାନ୍ତି, ଆଉ ସେପଟେ ମିଳିଯାଏ, ଏପଟେ ମିଳେନି। ଏପଟେ ଆମକୁ ଫ୍ରୋଜେନ୍ ହିଁ ଆଣିବାକୁ ପଡ଼େ। ଇଏ ହେଇଗଲା। ଏବେ ଆର ମସଲାଟା ତିଆରି କରିଦେବା। ମସଲା ପାଇଁ ଆମେ କିଛି ଧନିଆ ପତ୍ର ନେବା, ସବୁ ଧନିଆ ପତ୍ର ନେବାନି, ବେଶୀ ଗ୍ରିନରୀ ଦେଖାଯିବ। ଟିକେ ଧନିଆ ପତ୍ର, ଗୋଟେ ମୁଠି କାଜୁ, ଆମର ଗ୍ରୀନ୍ ଚିଲି ଚାରୋଟା, ଗ୍ରୀନ୍ ଚିଲି ହିଁ ପକାଇବେ, ଲାଲ ଲଙ୍କାଗୁଣ୍ଡ ପକାଇବେନି। ଲାଲ ଲଙ୍କାଗୁଣ୍ଡ ପକାଇଲେ ତା କଲର୍ ଚେଞ୍ଜ ହେଇଯିବ। ରସୁଣ, ଅଦା, ଗୋଟେ ଚାମଚ ଦହି। ଆକୁ ଗ୍ରାଇଣ୍ଡ ଯେଉଁ ମସଲା ବାଟିଥିଲି ସେଇ ମସଲା, ଆଉ ତା ଦେହରେ ଆମେ ଏଇ ଦହିକୁ ପକାଇଦେବା। ଦହି ପକାଇବା। ଆଚ୍ଛା, ବର୍ତ୍ତମାନ ଏଇ ମସଲା ଆମେ ବାଟିଦେଲେ, ମସଲା ଦେହରେ ଯେଉଁ ଆମେ ଦହିକୁ ଯେଉଁ ରଖିଥିଲେ ତା ପାଣି ନିଗାଡ଼ିବେ, ସେ ଦହି ପକାଇଦେଲେ। ତା ଦେହରେ ଆମେ କ'ଣ କରିବା? କସ୍ତୁରୀ ମେଥି ପକାଇଦେବା। ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଏଥିରେ ବିଲକୁଲ ବି ହଳଦୀ କିମ୍ବା ଆମର ଯେଉଁ ଲାଲ ଲଙ୍କା ଗୁଣ୍ଡ ଏଇଟା ପଡ଼ିବନି, କାରଣ ତାର କଲର୍ ଚେଞ୍ଜ ହେଇଯିବ ସେଟା ପକାଇଲେ। ପକାଇବା।
ଟିକେ ଲୁଣ ପକାଇଦେବା, କାହିଁକିନା ଆମେ ସୋୟା ଚାପରେ ଲୁଣ ପକାଇ ନଥିଲେ ଫ୍ରାଏ କଲାବେଳେ। ଟିକେ ଲୁଣ ପକାଇଦେବା। ଲୁଣ ବି ନିଜ ସ୍ୱାଦ ଅନୁଯାୟୀ ପକାଇବେ। କ୍ରିମ୍ ଟିକେ ପକାଇଦେବା। କ୍ରିମ୍ ନା ଲାଷ୍ଟ ହିଁ ପଡ଼ିବ, ଏବେ ବି ଟିକେ ପକାଇବା। ଆକୁ ଭଲରେ ଗୋଳେଇ ନେବା। ଗୋଲମରିଚ ପାଉଡ଼ର ନା ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ପକାଇ ପାରିବେ, ଆଉ ଟିକେ ଅଧିକା କମ୍, କାହିଁକିନା ଆ ଦେହରେ ଲଙ୍କା ଅଲରେଡ଼ି ମୁଁ ବାଟିକି ପକାଇଛି ବୋଲି ଗୋଲମରିଚ ଗୁଣ୍ଡ ବେଶୀ ପକାଇନି। ଏଇ ଯେଉଁ ପିଆଜ କାଟି ରଖିଛନ୍ତି, ଆକୁ ପକାଇ ନେବା, କ୍ୟାପ୍ସିକମ୍ ଆଉ ଏଇ ସୋୟା ଚାପ୍ ଆକୁ ଆଦେ ପକେଇକିନା ମ୍ୟାରିନେଟ୍ କରିନେବା ପାଖାପାଖି ଅଧଘଣ୍ଟା କିମ୍ବା ଘଣ୍ଟାଟେ। ଏମିତି ଗୋଳେଇ ନେବା।
ଯୋଉଦିନ ମୁଁ ବ୍ଲାକ୍ ପେପର ବାଲା ଚିକେନ ବନେଇବିନି।
ବର୍ତ୍ତମାନ ତା ଦେହରେ ବଟର ପକାଇ ନେବା। ତାକୁ ବଟର ହିଁ ଭାଜିବେ। ସେ ସୋୟାଟା ଭଜା ହେବ, ସୋୟା ଚାପ୍ଟା ବଟରରେ। ଆପଣ କେତିକି ବଟର ଖାଇବେ, ସେ ଅନୁଯାୟୀ ବଟରଟା ପକାଇବେ। ତା ଦେହରୁ ପିଆଜକୁ ଛାଡ଼ିକି ଯେତିକି ସୋୟା ଚାପ୍ ଥିଲା, ତାକୁ କାଢ଼ି କାଢ଼ିକା ପକାଇଦେବା। ପିଆଜ କ୍ୟାପ୍ସିକମ୍କୁ ପକାଇବେନି, ଖାଲି ଯାହା ସୋୟା ଚାପ୍କୁ କାଢ଼ିକି ପକାଇବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆକୁ ନା ବହୁତ ଟାଇପ୍ର କରିପାରିବେ। ଯେମିତି ଏଇଟା ମ୍ୟାରିନେଟ୍ କଲେ, ମୁଁ ଏମିତି କରୁଛି, ଏମିତି ନ କରିନା ସିଙ୍କର ଯେଉଁ ଆମର ଆସେ, ତା ଦେହରେ ବି ଆପଣ ଆକୁ ଲଗେଇକି ଗୋଟେ ପିଆଜ, ଗୋଟେ ସୋୟା ଚାପ୍, ଗୋଟେ କ୍ୟାପ୍ସିକମ୍ ଏମିତି ଦେଇକି ତାକୁ ଆପଣ ଭାଟିରେ ବି କିମ୍ବା ମାଇକ୍ରୋୱେଭ୍ରେ ବି ଦୁଇ ସାଇଡ଼୍ ସେକି ପାରିବେ। ସିଏ ବି ବହୁତ ଭଲ ଲାଗେ, ପୁରା ତନ୍ଦୁରୀ ଭଳିଆ ଲାଗିବ, ଯେମିତି ଚିକେନ୍ କରାଯାଏ ସେମିତି। ବାସ୍, ହେଇଗଲା। ଏବେ ଆମେ ଦୁଇ ପଟ ଯାକ ତାକୁ ଓଲଟ ପାଲଟ କରିନେବା। ସାଇଡ଼୍ କରିବା ଏଇଭଳିଆ। ଏବେ ତାକୁ ଭାଜି ନେବେ ଦୁଇ ପଟ ଯାକ। ପଟ ଯାକ ହେଇଗଲା। ଏବେ ଆକୁ ଆମେ ବାହାର କରିନେବା। ମୁଁ ଆକୁ ତ ଗ୍ରେଭି ବନେଇବି, କିନ୍ତୁ ଆପଣ ଚାହିଁବେ ନା ଆକୁ ଏମିତି ବି ଖାଇପାରିବେ, କାହିଁକିନା ଇଏ ପୁରା କବାବ ଟାଇପ୍ର ବି ଲାଗିବ। ସବୁଆଡ଼ୁ ଅଲଟ ପଲଟ କରିକିନା ତାକୁ ଏମିତି ବି ଖାଇପାରିବେ। ତ ମୁଁ ଆକୁ ଗ୍ରେଭି ବନେଇବି। ମୁଁ ଆଉ ବଟର୍ ଦେଉନି, କିଛି ନାହିଁ, ବାସ୍ ତାକୁ ପକାଇ ଦେଉଛି। ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତା ଦେହରେ ଦହିରେ ଅଲରେଡ଼ି ଥାଏ ନା ଅଏଲି, ତ ମୁଁ ଆଉ ଆ ଦେହରେ ପକାଉନି। ତାକୁ 5 ମିନିଟ୍ ଖଣ୍ଡେ ଟିକେ ଘୋଡ଼େଇ ରଖିଦେବା, କାହିଁକି ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ ନରମ ହେଇଯିବ। ତାପରେ ଆମେ ସୋୟା ଚାପକୁ ପକାଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଆମେ ଆ ଦେହରେ ଏଇ ସୋୟା ଚାପ୍ ଗୁଡ଼ାକୁ ପକାଇଦେବା। ମୁଁ ଯେତେ ମ୍ୟାରିନେଟ୍ କରିଥିଲି, ମୁଁ ଚାଟ୍ ମସଲା ପକାଇ ନଥିଲି। ଆପଣ ଚାହିଁଲେ ତାତେ ଚାଟ୍ ମସଲା ବି ପକାଇ ପାରିବେ, ଆଉ ଟିକେ ଚଟପଟା ଲାଗିବ। ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କ୍ରିମ୍ ଦେଇଦେବା। ଏଇଟା ଅମୁଲ ଫ୍ରେଶ୍ କ୍ରିମ୍। ଆମେ ଅମୁଲ ଫ୍ରେଶ୍ କ୍ରିମ୍ ପକାଇଦେବା। ଟିକେ ରିଚ୍ ଆଇଟମ୍ଟା, କିନ୍ତୁ ବହୁତ ଭଲ ଲାଗେ। କେବେ କେବେ ଖାଇବା କଥା, ସବୁବେଳେ କି ଖାଉଛି ୟାକୁ।
ଆଉ 5 ମିନିଟ୍ ବସେଇ ଦେଇକି ଆକୁ ବାହାର କରିଦେବା, ଆମ ରେସିପି ପ୍ରସ୍ତୁତ ହେଇଯିବ। ବହୁତ ଭଲ ଲାଗେ। ସେମିତି ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ଲାଛା ପରଠା ସହିତ, ନାନ୍ ସହିତ ବହୁତ ଭଲ ଲାଗିବ। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଏବେ ବନ୍ଦ କରିଦେଉଛି। ମୁଁ ଏତିକି ଗ୍ରେଭି ରଖିଛି, କାହିଁକିନା ଆମେ ଆକୁ ରୁଟି ସହିତ ଖାଇବା ବୋଲି ଭାବିଛେ, ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିଛି। ମୁଁ ଏବେ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ସୋୟା ଚାପ୍ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା। ଆକୁ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ସାଙ୍ଗସାଥିକୁ ଖୁଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ କେତେ ପ୍ରଶଂସା କରିବେ। ଇଏ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। କିନ୍ତୁ ହଁ, ଆକୁ ରୁଟି, ନାନ୍, ଲାଛା ପରଟା ସହିତ ଖାଇବାକୁ ବେଶୀ ପ୍ରିଫର୍ କରିବେ, କାହିଁକିନା ଭାତ ସହିତ ସିଏ ସେତେ ଭଲ ଲାଗେନି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍।